ସମସ୍ତେ ନମସ୍କାର। ତ ଡେରି ନକରି ଦେଖନ୍ତୁ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଶନିବାର କ'ଣ ସବୁ ସ୍ପେଶାଲ୍ ହେଇଥିଲା। ଆଉ ଯାହାକି ମୋର ମନପସନ୍ଦ, ଯାହାକି ଫୁଲ୍ ନଡ଼ିଆ ଆଇସ୍କ୍ରିମ୍, ଯାହାକି ମୋତେ ବହୁତ ପସନ୍ଦ ଲାଗେ। ତ ମାନେ ଏଇଥର ଆସିବା ଭିତରେ ମୁଁ ଦୁଇଥର ଜମା ଖାଇଲି। ମାନେ ଡେଲି ଆସୁନି ନଡ଼ିଆ ଆଇସ୍କ୍ରିମ୍, ଆଉ ଅନ୍ୟ ଆଇସ୍କ୍ରିମ୍ ଆସୁଛି କିନ୍ତୁ ନଡ଼ିଆ ଆଇସ୍କ୍ରିମ୍ ଆସୁନି। ସେଦିନ ଆସିଥିଲା ଗୋଟେ ଦିନ, ପୁଣି ଆଜି ଆହୁରି ମାନେ କାଲି ଶନିବାର ଆସିଥିଲା ଗୋଟେ ଦିନ। ଦେଖିବା, ଆଉ ତ 10 ଦିନ ଅଛି, ତା ଭିତରେ କେଉଁ ଦିନ ଆସୁଛି କ'ଣ। ମୁଁ ତ ଇଏ କରୁଛି, ଯଦି ମାନେ ସାର୍ ତ ଆସିବେ ଆଉ 2-4 ଦିନ ଗଲେ। ଯଦି ସାର୍ ଆସିବା ଭିତରେ ଆସନ୍ତି, ତାର ସାର୍ ବି ଥରେ ଖାଆନ୍ତି। ସାର୍ ଯେଉଁଦିନ ଖାଇଲେ, ଫାର୍ଷ୍ଟ ଟାଇମ୍ ଖାଇଲେ, କହିଲେ ବହୁତ ବଢ଼ିଆ ଟେଷ୍ଟ ହେଇଛି ବୋଲି। ଚାଲ, ଫୁଲ୍ ଅପଡ଼େଟ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନମସ୍କାର, ଆପଣଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ ଯାଇକି। ଆଜି ତ ହେଉଛି ଶନିବାର। ତ ଚାଲ ଦେଖିବା ଦେହର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କାଲି ତ ଟିକେ ଦେହ ଭଲ ନଥିଲା, ଆଜି ଟିକେ କମିଛି। ଔଷଧରେ ଖାଇକି କେକ୍, ମ୍ୟାଗି ଆଉ ଚିପ୍ସ ବିସ୍କେଟ୍ ସବୁ ଖାଇକି ବଇଛି। ଦେଖିବାରେ ପୂଜା ତ ସରିଗଲା। ଏଠି ପିଲାଙ୍କ ପାଇଁ ତ ମ୍ୟାଗି ହେଇଗଲା। ଖରା ପଡ଼ୁଛି ବୋଲେ କଣ୍ଟେ ମୁହଁ ଦେଖା କଣ ଦଉଛି, ମ୍ୟାଗି ଖାଉଛି। ଆସୁ ଆସୁ ନିଜ ବୋଉ ଖୁଆଇଥିଲା, ଆଗ ତଧା ଥିଲା ଜିନିଷ। ଓ ଇଏ କ'ଣ ମା? ଟିକେ ଅଲଗା ଚୁଡ଼ା, ଦହି, ଉଖୁଡ଼ା, ଗୁଡ଼, କଟା ନଡ଼ିଆ ସବୁ ଅଛି। ଚାଲ, ପୁରା ଟେଷ୍ଟ ଲାଗିବ। ଥିଲା ରେଣ୍ଟି କରୁଛି, ଆଉ କିଛି ନାହିଁ। ନଳି ପାମ୍ପଡ଼ ମେଞ୍ଚାଟା ଆଣିଲା ଯାଇକି ଚିଣ୍ଟୁ, ସେ କହିଲା ବୋଲିକା ପୁଣି ଆଉ ଗୋଟେ ରେଣ୍ଟି କରୁଛି, ଏଇ ପାମ୍ପଡ଼ଟା ମୁଁ ନେବିନି। ଯେଉଁ ପାମ୍ପଡ଼ କହିଲା ସେଇ ପାମ୍ପଡ଼ ରଖା ହେଲା, ପୁଣି ରେଣ୍ଟି କରୁଛି, ମୁଁ ଏଇ ପାମ୍ପଡ଼ ନେବିନି, ଆଉ ଗୋଟେ ପାମ୍ପଡ଼ ନେବି। ମୁଁ ତ କହୁଛି, ଆମେ ଗଲାବେଳକୁ ଗାଁକୁ ମାମୁଁ କହିଲେ ରଖିଦେବ, ଆସିଲେ ଆମେ ନେଇଯିବୁ। ରାଗି ପୁରା। ଯେ ହଉ, ଖାଇ ଦେଇକି ଆସିଛି କି ଶୁଅ 2 ଜଣ ବାଡ଼େଇ ପକେଇବି ନହେଲେ ନା। ତ ସେଠି ଦେଖିବାରେ ଚିଣ୍ଟୁ ତାର ଗୋଟେ ଖାଉଛି, ଆଉ ଦୁଇଟା ଆଣିଛି, ବୋଉ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଚାଲ, ଫୁଲ ନଡ଼ିଆ। ବୋଉ ତାର ଖାଇସାରିଲାଣି, ଚିଣ୍ଟୁ ଖାଇସାରିଲାଣି, ମୁଁ ଅଳ୍ପ ଠିଆ ହେଇକି ଖାଇନଥିଲି। ପିଲାଦିନୁ ମୋତେ ନଡ଼ିଆ ଆଇସ୍କ୍ରିମ୍ ବହୁତ ପସନ୍ଦ, ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି। ତ ଦେଖିବାରେ ଏଠୁ ବୋଉ ଆମର ଏଠି ଶାଗ ଗୁଣ୍ଡ ପକା ପାଇଁ ଆଣିଥିଲା। ଏବେ ତ ଶନିବାର ପିଆଜ ପଡ଼ୁନି, ସାଧା ଲଙ୍କା ଖାଲି ଫୁଟେଇଛି। ଏଠି କଖାରୁ ଶାଗ, କଖାରୁ ଶାଗକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇକି ତାକୁ ପୁରା ଖଡ଼ା ହେବ। ଆଉ କଖାରୁ ଶାଗଟା ଭାଜି ହେଇଗଲା। ଏ ଶାଗ ସବୁ ମିକ୍ସ ଶାଗ, ଏଇଟା ଗୁଣ୍ଡ ପକା ଶାଗ। ଚାଲ, ଭାତ ତ ବସେଇଥିଲା ଚୁଲିରେ, ଭାତ ହେଇଗଲାଣି, ଶାଗ ଭଜା ହେଇଯାଇଛି, ଶାଗ ପିଆଜ ପଡ଼ିଛି। ବଢ଼ିଆ ବି ହେଇଗଲା ଶାଗ, ଟେଷ୍ଟ ଲାଗିବ। ସାଧାରେ ପଡ଼ି ହେଇଛି କିନ୍ତୁ ବଢ଼ିଆ ଲାଗିବ। ତ ଏଠି ତ ବଡ଼ି ଭଜା ହେଉଛି, ଯାହାକି ସାଧାରେ ଆରୁ ଭଲରେ ପୁରା ମଜା ହେଇଗଲା କରେଇ। ଜିରା ଲଙ୍କା ଭଜା ହେଇ ଥୁଆ ହେଇଛି। ଯାଇଥିଲା କ'ଣ ପରିବା ପନିପରିବା ସବୁ ଆଣିକି ଯାଇଛନ୍ତି, ତାଳ ଆଣିଛନ୍ତି। ବୋଉ ଛଡ଼େଇକି ଦେଉଛି, ପଛେ ବସି ଖାଉଛି। ଖଣ୍ଡେ ମା ତାପରେ ଶୋଇପଡ଼ିଛି। ମୋର ଭାତ, ଡାଲି, ଶାଗ, ଆଲୁ ଖାଉଛି। କେବେ ଖାଇଦେ ମା। ଶାଗ କେମିତି ଲାଗିଲା?
ଭଲ ଲାଗୁନି ଶାଗ।
ଶାଗ ଏଟା ଗୁଣ୍ଡା ପକା ଶାଗ ବୋଲି ଖଣ୍ଡେଇ ଗୁଣ୍ଡେଇ ହେଉଛି। ଭଜା ଶାଗ, ଶାଗ ନୁହେଁ।
ଦେଖିବା କଣ ହେଇଛି, ଦେଖିଲୁ।
ଖଣ୍ଡିଆ ହେଇଯାଇଛି, ଥାଉ।
ଭଜା ଶାଗ ଖାଇବୁ ମା? ଶାଗ ଭଜା ଖାଇବୁ? ନାଇଁ, ସେ ଖାଇବନି, ଥାଉ, ଶାଗ ନ ଖାଉ, ଗୋଳେଇ ଦେଉଛି। ଯାଇଛି କଣ୍ଢେଇ ମା ତମର ଖାଇଦେଇ ଗଲା। ପେଚି ମା ଆମର ଭାତ, ଡାଲି, ଆଳୁ, ଶାଗ। ଆଉ ଉଠିକି କାନ୍ଦୁଛି। କ'ଣ ହେଲା? କ'ଣ ହେଲା? ହେଲା ମା, ମାଙ୍କଡ଼ ପଣସ ଖାଇ ଦେଇଛି। ଆଁ, ତମର ଭାତ ଖାଇଦେ। ସେଇନା ନୁହଁ ନେଇ ଯେଉଁ ଆସି ଏଇ ମା, ଏଇନା ନୁହଁ, ମାମୁଁ କ'ଣ କରିଛି ଜାଣିଛୁ? ପେଚି, ତୁ କଥା ଶୁଣିବୁନୁ? ଏଇନା କେତେ ଘଡ଼ଘଡ଼ି ମାରୁଥିଲା ଜାଣିଛୁ? ହେଇଠିକିନା ନୁହଁ, ତାଙ୍କର ଯେଉଁ ଗଛ ନାହିଁ, ଆମ୍ବ ଗଛ, ଦେଖେ, ଶୁଣୁନୁ, ଅନଉନୁ, ଆମ୍ବ ଗଛକୁ କିନା ମାଇଲା। ତୁ କଥା ଶୁଣିବୁନୁ? ପେଚି ଆମର ଖାଉଛି, କାନ୍ଦୁଛି। ହଉ, ଖାଇଦେ ମୋ ସୁନା ଝିଅଟା। ଚାହିଁ ଭାତ, ଏଠି ଶାଗ ଖଡ଼ା ସ୍ପେଶାଲ, ପାଣି, ଟମାଟୋ, ଆଳୁ, ବଡ଼ି ସବୁ, ବାକି ରସୁଣ ପଡ଼ିନି। ଆଉ ବୋଉକୁ ତ ଅଲଗା ଦେଇଦେଇଛି। ବୋଉ ଆମର ଶାଗ ଭଜା ଖଜା କରିକି ପିଆଜ ପଡ଼ିଛି, ଅଲଣା ହେଇଛି, ଆଉ ଟିକେ ପକେଇଦେବୁ।
ଦେଇଥିଲି ପକେଇ ତୋର।
ଖାଇଦେବା।
ମୁଁ ରାତିରେ ରାନ୍ଧିବି ଯଦି ତୋର ସାଧା ସିଏ ରହିବ ଟିକେ ଅଧିକା ଦିନ। ଏରା କ'ଣ ରହିବ?
ମସଲା ବେଳେ ରହିବନି।
ମୁଁ ତ
ଲୁଣ ପକେଇକି ମେକଅପ୍ କରିଦେଲି। ମୁଁ ଯାଇଥିଲା ମୁହଁ ପାଣି କରିଥିଲି। ଶାଗଟା ତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଗୁଣ୍ଡା ପକା ଶାଗ ଖାଇଲି। ଦେଖୁଛି କି ମାଙ୍କଡ଼ ତ ଟିକେ ରୋଳା କରୁଛନ୍ତି ସବୁ ଛାତ ଉପରେ। ଆମ ପୁରୁଣା ଘରଟେ ଏଠି, ଖରଡ଼ା ଖୋଡ଼ି ଘରଟେ, ଦୁଇ ପଟ ଯାକ ଡେଉଁଛନ୍ତି ମାଙ୍କଡ଼ ଧରିକି ଯେ କାହିଁ କେତେ ମାଙ୍କଡ଼ ଏକାଳା ପୁରା ଗୋଟେ ଦଳ। କିଏ ଧଉଛନ୍ତି ଦେଖିଲୁ ମାଙ୍କଡ଼? କେତେ ବଇଛନ୍ତି ଦେଖ। କୁଆଡ଼େ ଯାଇଥିଲ?
ଆମେ ଯାଇଥିଲୁ ତାଙ୍କ ଘରକୁ, ଖୋଲନାଇ ଘରକୁ।
ରାନୁ ମାଉସୀ ଘରକୁ। ଗୁଗୁର ଆଜି ହେଇଥିଲା ଜନ୍ମଦିନ। କଣ ଖାଇଲ?
ଆମେ ଖାଇଲୁ, ଗୁଲି ଖାଇଲୁ, କେତେ କଣ ଖାଇଲୁ। ସବୁ ଖାଇକି ଆସିଲୁ।
ହଁ, ହାପି ବାର୍ଥଡେ କହିଲୁନି ତାକୁ?
କହିଲି।
ହଁ।
ତୁ ଆମର ବାଟ ସବୁ ଖାଇ ଦେଇଛୁ।
ହଁ।
ତୁ ଆମର ବାଟ ସବୁ ଖାଇ ଦେଇଛୁ।
ବୋଟ, ହଁ, ବୋଟ ସବୁ ଖାଇ ଦେଇଛୁ।
ଆମ ପାଇଁ ବଟ ସବୁ ଖାଇ ଦେଇଛି, ଆମ ପାଇଁ ଚୋପା।
ଏଠି ପକୋଡ଼ି କହିଲା ଯେ ପକୋଡ଼ି ଖାଇବା। ପକୋଡ଼ି ଛଣା ଅଛି, ପାମ୍ପଡ଼, ନଳି ସବୁ ଛଣା ହବ। ଖାଉଛି ପକୋଡ଼ି। ହଁ।
ଏଟା କଣ ଦେଇ ଚାଇଲୁ?
କଣ୍ଢେଇ ମା ବଇଛି।
ଏଟା କଣ ଚାଇଲୁ?
ଖାଉଛୁ ବସିକି।
ଏଟା କଣ ଚାଇଲୁ? ମୋର କଣ ଚାଇଲୁ?
ଏଠି ରାଶି ପାମ୍ପଡ଼ ଛଣା ହେଇଗଲା। ଯାଇକି ରାଶି ପାମ୍ପଡ଼ ରାଗ ଅଛି, ସାଧା ନଳି ଖସି ପଇଲା। ଦୁଇ ପ୍ରକାର ପାମ୍ପଡ଼, ନଳି ନେଇଯା। ତମେ ଦେଇ ଦେଇକି ତାଙ୍କ ଗିନା ସେଠି ଥୁଆ ହେଇକି ବଇଛନ୍ତି। ସାଧା ପାମ୍ପଡ଼ ନେଇକି ଗଲା, ନଳି ଦେଇଦେ, ଖାଉଛି। ନଳି ଫଳି ଖାଇଦେଲେ ମା ପାମ୍ପଡ଼ ବସିକି ଖାଉଛି। ହଁ, ଖାଇଦେ, ଖାଇଦେ, ଖାଇଦେ। ମୋର ସବୁ ଥୁଆ ହେଇଛି ରାଗ ପାମ୍ପଡ଼, ସାଧା ପାମ୍ପଡ଼, ପକୋଡ଼ି, ତା ପଛପଟେ ନଳି। ଚାଲ ଖାଇଦେବା। ମସଲା ପାମ୍ପଡ଼ ଛାଣିବାକୁ କିଛି ମା ଆଣିକି ଗଲା ସାଧା ପାମ୍ପଡ଼ କଲା, ମୁଁ ବି ଛାଣିଛି, ତା ଭିତରେ ଛାଣିଛି। ସେ କହିଲା ସାଧା ପାମ୍ପଡ଼ ଖାଇବା, କହିଲା ରଖିଦେ ସାଧା ପାମ୍ପଡ଼ ଗୁରା, ସେ ତାକୁ ଦେଇଦେ ଯୋଡ଼େ ତିନିଟା। ମୁଁ କହିଲି ପିଲାଙ୍କୁ ଦେଇଦେ ଯୋଡ଼େ ତିନିଟା ସାଧା ପାମ୍ପଡ଼, ଆଉ ରଖିଦେ, ପଛେ ଛାଣେ। ତା ଗିନାକୁ ଦେଇଦେବୁ।
ଯାହାରେ ମାମୁଁ ପାଖକୁ।
ଯା, ସେଠି ମାମୁଁ ପାଖରେ ବସି ଖାଇବୁ, ଯା।
ମାମୁର ଗୋଟେ।
ହଁ, ଯା, ତୋର ଗୋଟେ, ନାନାର ଗୋଟେ, ମାମୁର ଗୋଟେ। ଖାଇସାରିଲେ। ସମସ୍ତେ ନମସ୍କାର। ଆପଣ ଦେଖିପାରିବେ ଦିନକର ଫୁଲ୍ ଅପଡ଼େଟ୍ ଅଛି। ଆଜି ଶନିବାର କ'ଣ କ'ଣ ସବୁ ହେଲା। ସ୍ପେଶାଲ୍ କିଛି ନାହିଁ, ଶନିବାର ତ ସବୁ ମାନେ ବିନା ପିଆଜ ରସୁଣ ମଧ୍ୟ ସାଧା ସବୁ। ଆଉ ମୁଁ ତ ସାଙ୍ଗରେ ତ ସବୁ ରଙ୍ଗ ପାଣି କରିଦେଉଛି ଯାଇକି।
ଆଉ ତତେ ଗରମ ପାଣି ତ ସବୁବେଳେ। ଆଉ ତ 8-10 ଦିନ ମିଳିବ, ତାପରେ ପୁଣି ନାହିଁ। ଆଉ ଯାଇକି 6 ମାସ ଯିବ କି ବର୍ଷେ ଯିବ ଠିକ୍ ନାହିଁ। ଯାଇକି ନଡ଼ିଆ ମାନେ ଯେଉଁ ଫୁଲ୍ ନଡ଼ିଆ ଆଇସ୍କ୍ରିମ୍ ମୋତେ ତ ବହୁତ ପସନ୍ଦ। ଆଉ ଯାଇକି ଶନିବାର ତ ହେଇଥିଲା, ପୁଣି ଫୁଲ୍ ନଡ଼ିଆ ଆଇସ୍କ୍ରିମ୍ ଆସିଥିଲା। ତାପରେ ରାତିରେ ତ ସବୁ କ'ଣ ନଡ଼ିଆ ପାମ୍ପଡ଼ ଇଆଡ଼େ ସବୁ ପକୋଡ଼ି ସବୁ ଛଣାଛଣି ହେଲା, ସବୁ ଖିଆପିଆ କଲେ। ଏମିତି ତ ଦିନ ଚାଲିଛି। କହ୍ନେଇ ମା ତ ରେଣ୍ଟି ବହୁତ କରୁଛି। ଯାଇକି ମାନେ ଗାଁକୁ ଆସିଲା ଦିନ ସେ ଆହୁରି ବେଶୀ ଟିକେ ରେଣ୍ଟି କରୁଛି, ମାନୁନି କୌଣସି କଥା। ଖେଳୁଛି ବେଶୀ ଟାଇମ୍। ଆଉ ପଢ଼ିବାକୁ ତ କହିଲେ ଆସୁଛି, କ'ଣ ଟିକେ ନା ବସୁଛି, କ'ଣ ଟିକେ କହିଦେଉଛି, ବାସ୍ ଚାଲିଲା ତାର, ହେତିକି ହେଇଗଲା। ଆଉ ଏମିତି କରୁଛି। ତ ଚାଲ, 8-10 ଦିନ ଖେଳୁ, ତାପରେ ପୁଣି ଗଲା, ପୁଣି ଯେଉଁ ଜେଲରେ ପଶିଲା, ପୁଣି ଏଇ ଜେଲରେ ପଶିବା, ଆଉ ବାହାର କରିବେନି ବାହାରକୁ। ଚାଲ, ଏଇନା ଜେଲରୁ ବାହାରିଛି ବୋଲି ଏମିତି ହେଉଛି ସେ। ଚାଲ, ମୁଁ ତ ଆଶା କରିଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।